ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଝର୍ଣ୍ଣିପାଲି ପଞ୍ଚାୟତରେ କୃଷି ବୀମା ଟଙ୍କା ପାଇବାରେ ବଞ୍ଚିତ ଶହ ଶହ ଚାଷୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ଚାଷୀମାନେ। 2020 ମସିହାରେ ତାଙ୍କର ପ୍ରିମିୟମ ଟଙ୍କା ଭର୍ସୁଜା ସେବା ସମବାୟ ସମିତିରେ ଜମା କରିଥିଲେ। ହେଲେ ତାହା ପ୍ରକୃତ କାର୍ଯ୍ୟକାରୀ ହୋଇନାହିଁ। ଲୋକେ ବୀମା ଟଙ୍କା ପାଇବାରେ ବଞ୍ଚିତ। ଏ ଦିଗରେ ଏକ ଦୃଢ଼ ତଦନ୍ତର ଆବଶ୍ୟକତା ଅଛି ଓ ଚାଷୀମାନେ ମଧ୍ୟ ତାହା ଦାବି କରିଛନ୍ତି। ଆହୁରି ମଧ୍ୟ ଗୁରୁତର ଅଭିଯୋଗ, ଆଜି ଯାଏଁ ଚାଷୀ ତାର ଦେଇଥିବା ପ୍ରିମିୟମ ଟଙ୍କା ଫେରସ୍ତ ପାଇନାହିଁ। ଏ ବିଷୟରେ ଆମେ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି ଓ ତାଙ୍କ ପ୍ରିମିୟମ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ସେହି ସମୟରେ ଯେଉଁ ସମ୍ପାଦକ ଥିଲେ, ତାଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ସେଥିପାଇଁ ଚାଷୀ ବୀମା ଟଙ୍କା ପାଇବାରେ ବଞ୍ଚିତ ହୋଇଛନ୍ତି। ଏ ଦିଗରେ ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରି ଚାଷୀଙ୍କର ବୀମା ଟଙ୍କା ପାଇବାରେ ସହଯୋଗ କରିବାକୁ ଦାବି ହେଉଛି। ଚାଷୀଙ୍କୁ ତାଙ୍କ ହକରୁ ବଞ୍ଚିତ କରିଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
2020ରେ ଆମେ ଇନ୍ସୁରାନ୍ସ 49% ହେଇଥିଲା। ଆମେ ପଇସା ବି ଇନ୍ସୁରାନ୍ସ ପଇସା ବୁଝିଛୁ, ପ୍ରିମିୟମ୍ କଟିଛେ, ବାକି ଆମେ ଇନ୍ସୁରାନ୍ସ ଦୋଷ କାଁ ସେ ସବେ ତ ଯେନ୍ ଆଜ୍ଞା ଥିଲେ ମାନେ ସେମାନେ ତ ଦୋଷୀ ହେଇପାରନି। କିଏ ଦୋଷୀ? ଅନେକ ଲୋକଟା ଏନ୍ତା।
ତୁମର ଗାଁର କି ତୁମର ଗାଁର କି ପଞ୍ଚାୟତର?
ଆମର ପଞ୍ଚାୟତ।
ମାନେ ବହୁତ ଲୋକଟା ଏନ୍ତା ହେଇଛେ।
ସେଟା ଆମେ ପଇସା ଭରିଥିଲୁ। ଆରୁ ସେଥିରେ ସେ ସେକ୍ରେଟାରୀ କାଙ୍କଣା ଯାହା ଅଛନ୍, ସେ ତାକର କେନ୍ ଦୋଷରୁ କାଣା ହେଇଛେ, ଖାଇଛନ୍ ପିଇଛନ୍, କାଣା ହେଇଛେ, ସେଟା ତ ଆମେ ଜାଣିନି। ଆର୍ ସେ ଇନ୍ସୁରାନ୍ସ ପାଇବାର କଥା, ସେଟା ପଇସା ପାଇବାର ଲାଗି ଆମେ ତ ଚାହିଁମୁ ନା। ଯଦି ପଇସା ନି ମିଲୁଛି, ସେ ତାଙ୍କର ଉପରେ ଯେନ୍ସି ଗୋଟେ କାର୍ଯ୍ୟକାରୀ କରବାର୍କେ ଚାହୁଁଛୁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।